ରକେଟ୍ ସ୍ପିଡ୍ରେ ବଢୁଛି କରୋନା, ମାତିଲାଣି ଓମିକ୍ରନ୍। 9 ଦିନରେ 20,000ରୁ ଅଧିକ ସଂକ୍ରମିତ। ସ୍ଥିତି ସମୀକ୍ଷା କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବଢ଼ିଛି ସର୍ଭେଲାନ୍ସ, କିଶୋର ଓ ବୁଷ୍ଟର ଡୋଜ୍ ଟିକାକରଣକୁ ଫୋକସ୍। ହସ୍ପିଟାଲ ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ମୁକାବିଲା ରଣନୀତି ପାଇଁ ଆଲୋଚନା। କିଛି ସମୟ ପରେ କ୍ୟାବିନେଟ୍ ମିଟ୍। ସେଞ୍ଚୁରୀ ପିଟିଲା, ଟେନସନ ବଢ଼ାଇଲା ଓମିକ୍ରନ୍। ପୁଣି ସଂକ୍ରମିତ ହେଲେ 28। ଜଗତସିଂହପୁର ସର୍ବାଧିକ। ସହଜ ଟେଷ୍ଟ ପାଇଁ 5 ଲକ୍ଷ ଓମିସିଓର କିଟ୍ ମଗାଇଲା ଓଡ଼ିଶା। ସେପଟେ ଆଜିଠୁ 60 ବର୍ଷରୁ ଅଧିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ସୁରକ୍ଷାର ବୁଷ୍ଟର ଡୋଜ୍। ବାଚସ୍ପତି ନେଲେ ଆଗକୁ ପଞ୍ଚାୟତ ନିର୍ବାଚନ, ସବୁ ବିଧାୟକଙ୍କୁ ଦେବାକୁ ଦାବି। ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ। ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରସ୍ତୁତି ନେଇ ଅବଗତ କରାଇଲେ ରାଜ୍ୟ ନିର୍ବାଚନ ଆୟୋଗ। ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସେପଟେ ସର୍ବଦଳୀୟ ବୈଠକରେ ବିଜେଡି ଓ ବିରୋଧୀଙ୍କ ପ୍ରସ୍ତାବ, କଟକଣାରେ ହେଉ ଗାଁ ଭୋଟ। ଇସିଆଇ ଅନୁସାରେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା। ସୁନ୍ଦରଗଡ଼ର ମେଣ୍ଟିବ ଶୋଷ, ଘରେ ଘରେ ପହଞ୍ଚିବ ସ୍ୱଚ୍ଛ ପାଣି, ଚାଷ ଜମି ହେବ ଜଳସେଚିତ। ଦୁଇଟି ବ୍ୟାରେଜର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 493 କୋଟି। 2 ବର୍ଷ କାମ ସାରିବାକୁ ଲକ୍ଷ୍ୟ। ଏପଟେ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ସ୍ୱାସ୍ଥ୍ୟସେବାର ସୁବର୍ଣ୍ଣ ଯୁଗ। ଚିତ୍ରକୋଣ୍ଡାକୁ ଅତ୍ୟାଧୁନିକ ମେଡିକାଲ ଭେଟିଦେଲେ ରାଜ୍ୟ ସରକାର। ରାଜ୍ୟରେ ଶିଳ୍ପାୟନର ସୁବର୍ଣ୍ଣ ଅଧ୍ୟାୟ। 14ତମ ପର୍ଯ୍ୟାୟରେ ମେଗା ଶିଳାନ୍ୟାସ ଉଦ୍ଘାଟନ ପର୍ବ। ମୋଟ 2359 କୋଟିର 11 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 3200 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ। ଓଡ଼ିଶା ପାଲଟିଛି ପୂର୍ବ ଭାରତର ଶିଳ୍ପ ହବ୍। ନବୀନ କହିଲେ, ସବୁ କମ୍ପାନୀକୁ ଜାରି ରହିବ ସରକାରଙ୍କ ସହଯୋଗ। ପିଏମ୍ଙ୍କ ସୁରକ୍ଷାରେ କେମିତି ହୋଇଥିଲା ତ୍ରୁଟି, କେନ୍ଦ୍ରର ନା ରାଜ୍ୟର ଭୁଲ, ଯାଞ୍ଚ କରିବ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ ତଦନ୍ତ କମିଟି। ନିଜ ନିଜ ଯାଞ୍ଚ ବନ୍ଦ କରିବାକୁ ନିର୍ଦ୍ଦେଶ। ରାଜ୍ୟ ଉପରେ ଦୋଷ ଲଦିବା ଭୁଲ, ଯୁକ୍ତିଯୁକ୍ତ ନୁହେଁ ଗୃହ ମନ୍ତ୍ରାଳୟର ନୋଟିସ୍। କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନେଲେ କୋର୍ଟ କାହିଁକି ଅଛି, ପ୍ରଶ୍ନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଆଜିଠୁ ଜାନୁଆରୀ 31 ଯାଏ ସ୍କୁଲ କଲେଜ ବନ୍ଦ। କରୋନା ସ୍ଥିତି ନ ସୁଧୁରିଲେ ବଢ଼ିପାରେ ଅବଧି। ପିଲାଙ୍କୁ ଘାରିଲା ଚିନ୍ତା, କେମିତି ହେବ ପରୀକ୍ଷା? ସନ୍ତୋଷଜନକ ହେଉନି ଅନଲାଇନ୍ କି ପୂର୍ବ ପରୀକ୍ଷାର ଆଭରେଜ ମାର୍କିଂ। ଅଫଲାଇନ୍ ଏକ୍ଜାମକୁ ଛାତ୍ରଛାତ୍ରୀଙ୍କ ପସନ୍ଦ। ଏପଟେ ଶିକ୍ଷାବିତ୍ଙ୍କ ମତ, ସଠିକ୍ ପ୍ରସ୍ତୁତି କରିଥିଲେ କେଉଁଠି ବି ନୁହେଁ କଷ୍ଟ। ତେଲ ନିଆଁରେ ଜଳୁଛି ପୁରା କାଜାକିସ୍ତାନ। ଆନ୍ଦୋଳନକାରୀ ଓ ପୋଲିସ ସଂଘର୍ଷରେ 164 ଜଣଙ୍କର ମୃତ୍ୟୁ। ବିଦେଶୀଙ୍କ ସହ 6000ରୁ ଅଧିକ ଲୋକ ଗିରଫ। ରୁଷରୁ ସେନା ଆସିବା ପରେ ସ୍ଥିତି ନିୟନ୍ତ୍ରଣ। ବିନା ଚେତାବନୀରେ ଗୁଳି ନିର୍ଦ୍ଦେଶକୁ ବିଶ୍ୱବ୍ୟାପୀ ନିନ୍ଦା। ପେଟ୍ରୋଲ ଗ୍ୟାସ୍ ଦର ଦୁଇଗୁଣା ହେବାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ।